ଯାଜ୍ଞସେନୀ, କେବେ ମନ ମୋହିନୀ, କେବେ ଅଗ୍ନି ବର୍ଷିନୀ, ପୁଣି ତୁ କାତ୍ୟାୟନୀ। କେବେ ତୁ ସନାତନୀ, କେବେ ଚିତ୍ରା ଶିବାନୀ, କେବେ ମହାସର୍ବାଣୀ, ସଦା ଶୁଭଦାୟିନୀ। ମହାମାୟୀ ତୁ କେବେ ସ୍ନେହମୟୀ ଜନନୀ, ରକ୍ତମୁଖ ସାଜି ପୁଣି ହେଉ ବିଶ୍ୱ କଲ୍ୟାଣୀ। ଯୁଗେ ଯୁଗେ ଶକ୍ତିମୟୀ ତୁ ଜପ ତପ, ଧରା ଧାମେ ଶାନ୍ତି ପାଇଁ ତୋ ନାନା ରୂପ। ତୁ ତୁଳସୀ ଅଗଣାରେ ତୁ ସଞ୍ଜ ଦୀପ, ତୁ ଅସରା ଖୁସି ପୁଣି ସ୍ୱପ୍ନ ଅମାପ। ଦୟାମୟୀ ତୁ କେବେ ତୁ ସିଂହ ବାହିନୀ, ଶକ୍ତିମୟୀ ତୁ କେବେ ତୁ ମହାଯୋଗିନୀ।
ସମାନତାରେ ଫରକ ନାହିଁ, ଭାବନାରେ ଫରକ। ଝିଅ ପିଲା ସିଏ ଗୋଟେ କଣ କହିବ, ପୁଅମାନଙ୍କ ଆଗରେ ତାର କଣ ଭଏସ? ହେଲେ ଏଇ କଥା କହିଲା ବେଳେ ଭୁଲି ଯାଉଛନ୍ତି କି ଲତା ମଙ୍ଗେଶକରଙ୍କ ଭଏସ ସାରା ବିଶ୍ୱ ପ୍ରସିଦ୍ଧ। ଆମେ ଆମ ସ୍ୱାଧୀନତାକୁ ଏନ୍ଜୟ କଲେ ଉଶୃଙ୍ଖଳ, ଆମ ସମ୍ମାନ ପାଇଁ ଲଢ଼ିଲେ ଅପରାଧ। ତାହେଲେ ସ୍ୱାଧୀନତା ପାଇଁ ଇଂରେଜଙ୍କ ବିରୁଦ୍ଧରେ ଖଣ୍ଡା ଉଠେଇଥିବା ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କଣ ଉଶୃଙ୍ଖଳ ଅପରାଧୀ? ଆମେ ଦୁର୍ବଳ ନୁହେଁ। ଆପଣ ଜାଣନ୍ତି, ଗୋଟେ ମଣିଷ 45 DEA ଯାଏ ଯନ୍ତ୍ରଣା ସହିଥାଏ, ହେଲେ ପିଲା ଜନ୍ମ କଲା ବେଳେ ଗୋଟେ ନାରୀ 57 DEA ଯାଏ ଯନ୍ତ୍ରଣା ସହିଥାଏ। ଏକା ସାଙ୍ଗରେ 20ଟା ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ ସେତିକି। ଅର୍ଥାତ୍ ସେଇ ନାରୀଠୁ ଜନ୍ମ ହେଲେ ପୁରୁଷ ତାକୁ ହିଁ କୁହେ ନାରୀ ଦୁର୍ବଳ। ଗୋଟେ ସୁସ୍ଥ ମଣିଷ ଦେହରେ 5 ଲିଟର ବ୍ଲଡ ଥାଏ, ହେଲେ ଗୋଟେ ନାରୀ ତାର ଜୀବନ କାଳରେ 30 ଲିଟର ବ୍ଲଡ ବୋହେ, 6 ଗୁଣ ଅଧିକ। ଆମେ ଦୁର୍ବଳ ନୁହେଁ। ଆମ ପାଇଁ ରିଜର୍ଭେସନ ଡିକ୍ଲେୟାର କରି ଆମକୁ ଦୁର୍ବଳ କହିକି ଯେ ଡେଙ୍ଗୁରା ପିଟୁଛି, ତାଙ୍କୁ ମୁଁ କହିଦେବାକୁ ଚାହୁଁଛି ଯେ ଆମ ପାଇଁ ରିଜର୍ଭେସନ କରିକି ତମେ କିଛି ଦୟା ଦେଖାଉନ। ଆମେ ସୋସାଇଟି ପାଇଁ ସବୁ ସେକ୍ଟରରେ ଯେତେକ କାମ କରୁଛୁ, ଯଦି ସବୁର ସେୟାର ମାଗିବୁ, 33% କଣ, ସମାନ ବି ନୁହଁ, ତାଠୁ ବହୁତ ଅଧିକା ଦେବାକୁ ପଡ଼ିବ। ଆମେ ସମାନ, କେବଳ ଆମର ଲୋଡ଼ା ସମାନ ସୁବିଧା, ସମାନ ସୁଯୋଗ।